ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଏବେ ଦେଖିପାରୁଥିବେ ଗୋଟେ ପୂଜା ଚାଲିଛି। ତ ସେ ପୂଜାଟି କ'ଣ? ସବୁ ଝିଅମାନଙ୍କ ଲାଇଫ୍ରେ ଗୋଟେ ସ୍ପେଶାଲ୍ ମୁମେଣ୍ଟ ଆସିଥାଏ। ତ ଏଇଟା ମୋ ଲାଇଫ୍ରେ ବି ଗୋଟେ ସ୍ପେଶାଲ୍ ମୁମେଣ୍ଟ, ମୋର ନ୍ୟୁ ବିଗିନିଂ ହେଉଛି। ତ ଆପଣମାନେ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଏବେ ଚାଲିଛି ଏଠି ମୋର ନିର୍ବନ୍ଧ। ତ ଫାଇନାଲି ନିର୍ବନ୍ଧ ହେଇଗଲା, ଦି ଫ୍ୟାମିଲିଙ୍କ ଭିତରେ ଥାଳି ଏକ୍ସଚେଞ୍ଜ ହେଇଗଲା। ତ ଯେଉଁ କୁହନ୍ତି ଅଧା ବାହାଘର, ତ ଆ ପରେ ଟାଇମ୍ ଆସୁଛି ଆମେ ଅନବକ୍ସିଂ କରିବା, କ'ଣ ଦେଇଛନ୍ତି ଜିନିଷ। ଚାଲନ୍ତୁ ଗୋଟି ଗୋଟି କରି ଦେଖିବା। ସମସ୍ତେ ଘରେ ଅଛନ୍ତି, ମୋ ଆଣ୍ଟି, ମୋ ଅଙ୍କଲ, ମୋ ଜେଜେମା, ମୋ ଆଈ, ମୋ ପାପା, ଭାଇ ଭଉଣୀମାନେ ସମସ୍ତେ ଘରେ ଅଛନ୍ତି। ଆଉ ସେଇଦିନ ଖାଇବା ପିଇବା ବି ମନ୍ଦିରରେ ହେଇଗଲା। ମନ୍ଦିରରେ ଆଉ ଭିଡ଼ିଓ ଆଲାଉ ନଥିଲା, ସେଥିପାଇଁ ମୁଁ କରିପାରିନଥିଲି। ତ ଏବେ ଚାଲନ୍ତୁ ଆମେ ଅନବକ୍ସିଂ କରିବା ଆମ ଟ୍ରଲିଟା, କ'ଣ ଅଛି ସେଥିରେ ଦେଖିବା।
ଦେଖିଲେ, ମୁଁ ତ ଅନବକ୍ସିଂ କରିଦେଲି। ମୋର ଟ୍ରଲି ଭିତରେ କ'ଣ କ'ଣ ଜିନିଷ ସବୁ ଥିଲା, ବହୁତ ସାରା ଜିନିଷ ଦେଇଥିଲେ ଯେଉଁଟାକି ମୁଁ ୟୁଜ୍ କରେ। ଆଉ ଏମିତି ବହୁତ ଜିନିଷ ଅଛି ଯେଉଁଟା ମୁଁ ୟୁଜ୍ କରିବି ଜାଣିନି, ତାଟା ବି ଦେଇଛନ୍ତି। ଠିକ୍ ଅଛି, ଧୀରେ ଧୀରେ ଶିଖିବା ଜିନିଷ ଗୁଡ଼ାକ ସବୁ। ଆଉ ବାକି ରହିଲା, ଏବେଠାରୁ ବାହାଘର ରିଚୁଆଲ୍ ସବୁ ଷ୍ଟାର୍ଟ ହେଇଯିବ। ଆଉ ମୁଁ ବି ଆପଣଙ୍କୁ ଆଗକୁ ଦେଖେଇବି ସବୁ କ'ଣ କ'ଣ ହେଉଛି ଘରେ। ଛୋଟ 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 ପ୍ରୋଗ୍ରାମ୍ ବି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଏମିତି ଭଲ ପାଇବା ବହୁତ ଦେଉଥାନ୍ତୁ। ଏମିତି ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ମମତା ମୋ ସହିତ ସବୁବେଳେ ଥାଉ। ଆଉ ମୋ ପେଜ୍ଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କର ଛୋଟ ଛୋଟ କମେଣ୍ଟସ୍, ଆପଣମାନଙ୍କର ସବସ୍କ୍ରାଇବ୍, ଯେତେ ଅଧିକା ଆପଣ ମୋତେ ମାନେ ଭଲ ପାଇବା ଦେବେ, ମୁଁ ଡେଫିନେଟଲି ଗ୍ରୋ କରିବି। ଆଉ ନିହାତି ଚେଷ୍ଟା କରିବି କି ଆପଣମାନଙ୍କ ସାଙ୍ଗରେ ମୁଁ ଭଲ ଭଲ କଣ୍ଟେଣ୍ଟ ସେୟାର କରିପାରେ, ଯେଉଁଥିରେ କି ଆପଣମାନେ ମଧ୍ୟ ଏଣ୍ଟରଟେନ୍ ହେଇପାରିବେ। ଆଉ ମୋର ବେସିକାଲି ଚ୍ୟାନେଲ୍ଟି ହେଉଛି ଫ୍ୟାମିଲିକୁ ମୁଁ ବହୁତ ଫୋକସ୍ କରେ ଆଉ ଫ୍ୟାମିଲିକୁ ନେଇକି ହିଁ ମୋ କଣ୍ଟେଣ୍ଟ ଥାଏ। ତ ଚାଲନ୍ତୁ, ଗୋଟେ ରିଚୁଆଲ୍ ତ ସରିଗଲା, ନିର୍ବନ୍ଧ ହେଇଗଲା, ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରହିଲି, ଜୟ ଜଗନ୍ନାଥ।